କୃଷକ ସଂଗ୍ରାମ ସମିତି ଆନୁକୂଲ୍ୟରେ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅନ୍ତର୍ଗତ କଳାଶ୍ରୀ, ଚାରିନଙ୍ଗଳ, ପଲେଇ, ପାଟରାଜପୁର, ମାତକାତପୁର, ବୋରଦା, ପଣସୁଧା, ସୁଙ୍ଗୁଡ଼ା ଓ ଦର୍ପଣଗଡ଼ ରାଜସ୍ୱ ଗ୍ରାମର ଚାଷୀମାନଙ୍କ ଦ୍ୱାରା ବିଭିନ୍ନ ଦାବି ନେଇ ତହସିଲ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଦୀର୍ଘ 92 ବର୍ଷ ହେଲା କୌଣସି ରେକର୍ଡ ସଂଶୋଧନ ନ ହେବା ଫଳରେ ଜମି ଖରଡ଼ି ବିକ୍ରି ନ ହୋଇପାରିବା, କୃଷି ଋଣରୁ ବଞ୍ଚିତ ହେବା, ଦାଖଲ ଖାରଜ ମୋକଦ୍ଦମା ଫଇସଲା ନ ହୋଇପାରିବା, ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକୀୟ ପ୍ରମାଣପତ୍ର ନ ପାଇପାରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଫସଲ କ୍ଷତିପୂରଣରୁ ବଞ୍ଚିତ ହେଉଥିବା ଆଦି ସମସ୍ୟା ସମ୍ପର୍କରେ ଦର୍ପଣ ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ସମୟରେ ତହସିଲଦାର ନିଜର କର୍ମଚାରୀ କମ୍ ଥିବାର ଦର୍ଶାଇଥିଲେ, କିନ୍ତୁ ଏହିସବୁ ସମସ୍ୟାର ସମାଧାନ ନିମନ୍ତେ ପ୍ରୟାସ ଜାରି ରହିବ ବୋଲି ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଥିଲେ। ଏହିସବୁ ସମସ୍ୟାର ତୁରନ୍ତ ସମାଧାନ ନହେଲେ ବାଧ୍ୟ ହୋଇ ଆନ୍ଦୋଳନକୁ ବ୍ୟାପକ କରାଯିବା ନେଇ ବଡ଼ଚଣାର କଂଗ୍ରେସ ନେତା ଅଜୟ ସାମଲ ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ବରିଷ୍ଠ ସାମ୍ବାଦିକ ରବି ଦାସ, ବରିଷ୍ଠ ରାଜନେତା ତଥା ସମାଜସେବୀ ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ବିଜେପି ନେତ୍ରୀ ସୀମନ୍ତିନୀ ଜେନା, ଶେଖ ସୌଫିଉଲ୍ଲା ଖାଁ, ରତିକାନ୍ତ ପ୍ରଧାନ, ଦିଲୀପ କୁମାର ସାମଲ ପ୍ରମୁଖ ବହୁ ଚାଷୀ ଯୋଗଦେଇ ନିଜ ନିଜର ଶାଣିତ ବକ୍ତବ୍ୟରେ ଅସନ୍ତୋଷ ଜାହିର କରିଥିଲେ।
ରେକର୍ଡ ସଂଶୋଧନ, ୱାରସ ସଂଶୋଧନ ଏବଂ ଯେଉଁ ପ୍ରାକୃତିକ ବିପର୍ଯ୍ୟୟରେ ଫସଲ କ୍ଷତି ହେଉଛି, ତାର ଇନପୁଟ୍ ସବସିଡ଼ି ଏବଂ ଏକ୍ସଗ୍ରେସିଆ ପ୍ରଦାନ ଏବଂ ଆମର ଜମି ଯେଉଁଟା ଖରିଦି ବିକ୍ରି ହେଇପାରୁନାହିଁ, ତା ରେକର୍ଡ ସଂଶୋଧନକୁ ଆସିବ। ଏ ଆମର ପ୍ରମୁଖ ଦାବି ଆଜି। ଏ ଦାବି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ଯଦିଓ କମିଟମେଣ୍ଟ କରିଛନ୍ତି, କିଛି ସମୟ ସୀମା ନାହିଁ, କିନ୍ତୁ ଯେ ନିକଟ ଭବିଷ୍ୟତରେ ଆକୁ ଏଇଗୁଡ଼ିକ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ରଖିଛନ୍ତି। ତେଣୁ ଆମେ ଧାରଣାକୁ ପ୍ରତ୍ୟାହୃତ କରୁଛୁ ଏବଂ ଆପଣଙ୍କ ଆଗରୁ ବି ମଧ୍ୟ କହିଦେଇଛୁ, ଯଦି ଆମର ଦାବି କି ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇକି ବିଚାରକୁ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ପୁନର୍ବାର।
ଗୁଡ଼ାକ ଗାଁ ଗୁଡ଼ିକ ରହିଛି, ଆଠଟି ଗାଁ ରହିଛି, ଗାଁର ଲୋକମାନଙ୍କ ରହିଛି, ଅନଏଷ୍ଟାବ୍ଲିଶ ହେଇ ଅଛି ତାଙ୍କ ରେକର୍ଡ଼ ସବୁ, ଯେଉଁଥିପାଇଁ ସେମାନେ ବହୁତ ଅସୁବିଧା ପଡ଼ୁ, କିଛି ପାଇପାରୁନାହାନ୍ତି, ଇନପୁଟ୍ ପାଇପାରୁନାହାନ୍ତି, ଋଣ ବି ନେଇପାରୁନାହାନ୍ତି, ଆମ ପିଲାମାନଙ୍କ କଥା ବି ହେଇପାରୁନାହାନ୍ତି। ଆର ବ୍ୟବସ୍ଥା କରିବା କେମିତି ହେବ? ସେ ତ କହିଲେ ଯେ ମୋର ଷ୍ଟାଫ୍ ନାହିଁ, ଯେଉଁ କରିପାରୁନି, ମୁଁ ଲେଖିକି ଦେବି, ସରକାର ଯଦି ଷ୍ଟାଫ୍ ଦେବେ ମୁଁ କରିଦେବି। କିନ୍ତୁ ପୂର୍ବରୁ ଯେଉଁଥିରେ ଏମାନେ ପାଇନାହାନ୍ତି, ଯେମିତି ବନ୍ୟା ହେଉ, ଫନି ହେଉ ବା ଅନ୍ୟାନ୍ୟ କେଉଁଥିରେ ଯେଉଁ ଲୋକମାନେ ପାଇନାହାନ୍ତି, ସେ କହିଛନ୍ତି 2 ଦିନ ଭିତରେ ସେ କାମ ସେ କରିଦେବେ। ଏଇ ଲୋକମାନେ ଯେଉଁ ପାଆନ୍ତି, ରେକର୍ଡ଼ ଅଛି, ପ୍ଲଟ୍ଟା ତ 2 ଦିନ ଭିତରେ କରିଦେବେ ବୋଲି କହିଛନ୍ତି। ଅନ୍ୟଗୁଡ଼ା ମଧ୍ୟ ଯେଉଁମାନେ ନ ପାଇଛନ୍ତି, ସେମାନେ ଦରଖାସ୍ତ କଲେ ବା ଯେଉଁମାନଙ୍କର ଅଛି ଦରଖାସ୍ତ, ତାକୁ ଭିତ୍ତି କରିକି ସେମାନେ ତାକୁ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ରେକର୍ଡ଼ ଅଛି ତାରି ଉପରେ ଭିତ୍ତି କରିକି ସେ ଦେଇଥିଲେ।
ଆପଣଙ୍କର ପିଲାମାନଙ୍କର ଯେଉଁ ଜାତିଗତ ପ୍ରମାଣପତ୍ର ସବୁ
ସେଇ କଥା, ଜାତିଗତ ପ୍ରମାଣପତ୍ର ପାଇଁ ଏଇ ଯେଉଁ ରେକର୍ଡ଼ ଚାହୁଁଛନ୍ତି ସେ ଗାଁ ଗୁଡ଼ା ଏଷ୍ଟାବ୍ଲିଶ, ସେ କହିଛନ୍ତି ମୁଁ କରିବାକୁ ଆଗ୍ରହୀ, ଆମ ହାତରେ ପ୍ରତି ହାତରେ କ୍ଷମତା ଅଛି, କ୍ଷମତା ଥିଲେ ମଧ୍ୟ ମୋ ପାଖରେ ଷ୍ଟାଫ୍ ନାହିଁ। ଏଥିପାଇଁ ପ୍ରତି ଗାଁରେ ଗୁଡ଼ାଏ ଜିନିଷରେ ପରିବାର ବାଲେ ଲୋକାଲ ଇନକ୍ୱାରି ଦରକାର ପଡ଼ୁଛି। ଲୋକାଲ ଇନକ୍ୱାରିରେ ମୋ ପାଖରେ ଷ୍ଟାଫ୍ ନାହିଁ। ମୁଁ କହିଲି, ସିଏ କହିଛନ୍ତି ମୁଁ ଆଜି ଲେଖିକି ଦେବି, ଲେଖିକି କପି ମଧ୍ୟ ଆଙ୍କୁ ଅଜୟଙ୍କୁ ଦେବେ ସିଏ। ଆମେ ଦେଲେ ଆମେ ସରକାର ଲାଗିକି ଯେତିକି ଷ୍ଟାଫ୍ ଦରକାର ତାଙ୍କର, ସେଇଟା ଦରକାର ପଡ଼ିଲେ କଣ୍ଟ୍ରାକ୍ଟ ଭିତ୍ତିରେ ବି ବା ଅନ୍ୟ ଜିଲ୍ଲାରୁ ଆଣିକି ଏଠି ଡିପ୍ଲୟ କରିବା ପାଇଁ ଯେଉଁ ବ୍ୟବସ୍ଥା ମୁଁ ଉଚ୍ଚସ୍ତରରେ କରିବା ପାଇଁ ଉଦ୍ୟମ କରିବି। ଏ କଥା ମନେ କରୁଛି, କିନ୍ତୁ ସେ ଆଗ ଲେଖିକି ଦେବା ଦରକାର।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।